ଓଡ଼ିଶାରେ ନବୀନ ପଟ୍ଟନାୟକ ଯେନ୍ ହିସାବରେ କାମ କରୁଛନ୍, ଚରଦାପାଲିକେ ଆସିକରି ମାନେ ଯେତେ ବି ପ୍ରୟାସ କରିବେ, ତାଙ୍କର ହୀନ ଚକ୍ରାନ୍ତ କେବେ ବି ସଫଳ ହେଇନାଇପାରେ। ଆଉ ଲୋକେ ଡେଭଲପମେଣ୍ଟ କାମ କରବାର୍ ଲାଗି ବୋଲିକରି ତାମାନେ ଓଡ଼ିଶାର ଲୋକ ନବୀନ ପଟ୍ଟନାୟକ ସାଙ୍ଗେ ଅଛନ୍। ଓଡ଼ିଶାର ପାଣିକେ, ମହାନଦୀ ପାଣିକେ ବନ୍ଦ କରିକରି ଯେନ୍ ଓଡ଼ିଶାର ଆମର ଯେନ୍ ଏତେ ଲୋକଙ୍କୁ ପାଣି ପିଇବାର୍ କେ ଯେନ୍ ଜଳସେଚନ କରବାର୍ ଲାଗି ଯେନ୍ ବଞ୍ଚିତ କରୁଛନ୍, ପ୍ରଥମେ ଯଦି ସେ ଓଡ଼ିଶାର ଲୋକଙ୍କ ପ୍ରତି ଏତେ ଦରଦ ଅଛି, ପ୍ରଥମେ ସେ ପାଣିର ସମାଧାନ କରିକରି ପାଣିଟା ଯେନ୍ତା ଆମର ମହାନଦୀରେ ଆସୁଥିଲା, ସେ ସମାଧାନକେ ପହଲା ତାଙ୍କର ସମାଧାନ କରୁନ୍।
ଚରେଇପାଲିର ମାନ୍ୟବର ବିଧାୟକ ଯିଏକି ଛତିଶଗଡ଼ ରାଜ୍ୟର, ସେ ଓଡ଼ିଶା ସୀମା ଭିତରକେ ଆସିକିରି ପଦମପୁର କନଷ୍ଟିଚୁଏନ୍ସିର ପାଇକମାଲ ବ୍ଲକର ଚର୍ଦାପାଲି ଗାଁରେ ଆସିକିରି ସେ ଜାଗାକେ ଆସିକିରି କ'ଣ କରିଛନ୍ତି କ'ଣ ନାହିଁ ତ ଅନ୍ୟ କଥା, କିନ୍ତୁ ସେ ଭିତରକେ ଆସିବାରଟା ଏବଂ ସେ ଯଦି ସାଧାରଣ ଭାବରେ ବୁଲି ଆସିଥାନ୍ତେ ଦୁସରା କଥା। ମୁଁ ବିଭିନ୍ନ ପତ୍ର ପତ୍ରିକାରେ ଦେଖିବାକୁ ପାଇଲି ଯେ ସେମାନେ ଆସିକିରି ସେଠି ଲୋକଙ୍କୁ କହୁଛନ୍ତି ଆମେ ତୁମକୁ ଛତିଶଗଡ଼ରେ ମିଶାଇ ଦେବୁ। ବୋଧେ ଗୋଟେ ବିଧାୟକ ହେଇକିରି ଏଇଭଳିଆ କାମ କରିବାର ଠିକ୍ ହେଇନାହିଁ। ତାର କାରଣ ହେଲା ଯେ କୌଣସି ରାଜ୍ୟ ଭିତରେ ପଶିକି ଅନ୍ୟ ରାଜ୍ୟରେ ମିଶାଇ ଦେବାଟା, ଏଇଟା ତାଙ୍କ ହାତରେ କ୍ଷମତା ନାହିଁ କି ଛତିଶଗଡ଼ ସରକାରଙ୍କ ପାଖରେ କ୍ଷମତା ନାହିଁ।